ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ।
ଆମେ ବର୍ତ୍ତମାନ ଅଛୁ ଯାଜପୁରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଉଦୟଗିରିରେ।
ଚାଲନ୍ତୁ ଏବେ ବୁଲି ଆସିବା।
ଦେଖିପାରୁଥିବେ, ସବୁଆଡ଼େ ଖାଲି ପଥର ପଥର ପଥର। ଆଗରୁ ବହୁତ ସୁସଜ୍ଜିତ ଥିଲା।
ବର୍ତ୍ତମାନ ଆମେ ବାମ୍ଫି ଭିତରକୁ ଯିବା, ଚାଲନ୍ତୁ।
ବର୍ତ୍ତମାନ ବାମ୍ଫି ଭିତରେ।
ଏହି ବାମ୍ଫିର ଜଳକୁ ଆଖପାଖ ଅଞ୍ଚଳର ଲୋକ ବହୁତ ପବିତ୍ର ବି ମାନନ୍ତି। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ ହୁଏ, ଏହି ଜଳକୁ ହିଁ ଏଠୁ ନେଇକି ଯାଆନ୍ତି।
ଦେଖିପାରୁଥିବେ, ଆମେ ଏଇଠିକି ଯାଇଥିଲେ। ଦେଖିପାରୁଥିବେ, ଏଇଠିକି ଆମେ ଯାଇଥିଲେ। ଏଇଠି ଆମେ ଯାଇଥିଲେ। ତ ଚାଲନ୍ତୁ ଯିବା ମନ୍ୟୁମେଣ୍ଟ ଆଡ଼କୁ। ଏଇପଟେ ଗୋଟେ ବାଟ ଅଛି ଆମର ଯିବା ପାଇଁ ଗୋଲ ଗମ୍ବୁଜ ଆଡ଼କୁ ଅଛି। ସେଟା ହେଉଛି ଏସିଆର ସବୁଠୁ ବଡ଼। ଆମେ ଯେତେବେଳେ ଏଇ ଜାଗାକୁ 2010 ମସିହାରେ ଆସିଥିଲୁ, ତ ଏ ଜାଗା ପୁରାପୁରି ଦେଖେ ସେତେବେଳେ ଏତେ ସୌନ୍ଦର୍ଯ୍ୟ ମନୋରମ ଥିଲା କହିହେବନି। କିନ୍ତୁ ଏବେ ତାହାର ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିକେ ଅଧିକା ଧ୍ୟାନ ଦେବା ଦରକାର। ଦେଖିପାରୁଥିବେ, ଏଇ ସାଇଡ଼୍ରେ ପୁରୁଣାର କାନାଲ ସିଷ୍ଟମ୍ ଅଛି, ଡ୍ରେନେଜ୍ ସିଷ୍ଟମ୍, କାନାଲ ସିଷ୍ଟମ୍ ନୁହଁ, ଡ୍ରେନେଜ୍ ସିଷ୍ଟମ୍ ଏଇଟା। କେତେ ବାଟ କ'ଣ ଯାଇଛି।
ଦେଖିପାରୁଥିବେ ସବୁ କାହାର ସବୁ କାମ ଏସବୁ। ତ ଏଇ ଜାଗାରେ ଦେଖିପାରୁଥିବେ କେତେ ପୁରୁଣା କାରୁକାର୍ଯ୍ୟ ଦେଖିପାରୁଥିବେ, ଉପରୁ ଅଧା ନାହିଁ। ଏଇଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ସିଂହ। ଯିବା। ସେଠି ଗୋଟେ ନୂଆ ଜାଗା ଅଛି, ସେଠିକି ରାସ୍ତା ଏତେ ପ୍ରଶସ୍ତ ନୁହଁ, ଦେଖିପାରୁଥିବେ। ସେଠି ପ୍ରଥମେ ଖନନ ଚାଲିଥିଲା, କିନ୍ତୁ ଆପଣ ଠିକ୍ ହେଇନି। ଦେଖିପାରୁଥିବେ ଏଇ ରାସ୍ତାରେ ଯିବାକୁ ପଡ଼ୁଛି ସେଠି, ଯେହେତୁ ଏଠି ରାସ୍ତା ଠିକ୍ ଠାକ୍ ହେଇନି। ଏଠି ବି ସେମିତି ରହିଛି ପୁରୁଣା ସବୁ କାରୁକାର୍ଯ୍ୟ। ଏହା ପ୍ରତି ଏତେ ଦୃଷ୍ଟି ଆକର୍ଷଣ କରିବା ପାଇଁ କାହିଁ ସବୁଠି ରହିଛି, ସବୁଆଡ଼େ ଦେଖିବେ ନିଶ୍ଚିନ୍ତ ହେଉଛି ବୌଦ୍ଧ ଭଗ୍ନରାଜି ସବୁଆଡ଼େ ରହିଛି। ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ସବୁଆଡ଼େ ବୌଦ୍ଧ କୀର୍ତ୍ତିରାଜି ରହିଛି, କିନ୍ତୁ ତାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ସରକାର ବୋଧେ ଅସମର୍ଥ ରହୁଛି। ଦେଖିପାରୁଥିବେ ଏହି ଜାଗାଟା ସ୍ପେଶିଆଲି ଏଇ ଜାଗାଟା ହିଁ ଲୋକଲୋଚନକୁ ଆସୁନି। ବାକି ଦେଖନ୍ତୁ ସେଠି ସବୁ ଜାଗାରେ, ସେଠି ଦେଖନ୍ତୁ କେତେ ଲୋକ, କିନ୍ତୁ ଏଠି କେହି ନାହାନ୍ତି। ସେଇ ଜାଗାରେ ଦେଖିପାରୁଥିବେ କେତେ ଲୋକ ରହୁଛନ୍ତି। ଏଠି ଦେଖିପାରୁଥିବେ ଏ ଗୋଟେ ଡ୍ରେନେଜ୍ ସିଷ୍ଟମ୍।
କରିଛୁ ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ଲାଗିବ ଚ୍ୟାନେଲ ଉପରେ। ଆଉ
ହେଇଯା।
ଷ୍ଟ୍ରାଇକ୍ ଲାଗିବନି? ଆରେ ସେ କହୁଛି ଏଇ ଜାଗାରେ ଆମେ ଆଇଥିଲୁ କ୍ରିକେଟ ଖେଳିବା ପାଇଁ। କଣ?
ଦେଖନ୍ତୁ, ଛୋଟ ନାଳିଟେ ଦେଖନ୍ତୁ।
ଏଟା ଡ୍ରେନେଜ୍ ସିଷ୍ଟମ୍ ହେଲା।
ବର୍ଷା ପାଣିଟା ଏଇ ବାଟେ କ୍ରସିଂ। ହଁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଉଦୟଗିରିର ପ୍ରମୁଖ ବୁଦ୍ଧ ମୂର୍ତ୍ତି ପାଖରେ। ପିଲା ସବୁ କେତେ ପୋଜ୍ ଦେଇକି ଫଟୋ ଉଠାଉଛନ୍ତି, ପୁରା ଖୁସି। ଆଉ ବର୍ତ୍ତମାନ ଆମେ ବୁଦ୍ଧ ମୂର୍ତ୍ତି ଚାରିକଡ଼ରେ ବୁଲି ଆସିବା। ଏଇ କାନ୍ଥ ସେକଡ଼ ହେଉଛି ବୁଦ୍ଧ ମୂର୍ତ୍ତି। ଦେଖିପାରୁଥିବେ ସାଇଡ଼ରେ କେତେ ସବୁ ଅଛି। ବର୍ତ୍ତମାନ ଆମେ ମନାଷ୍ଟ୍ରି ଉପରେ ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଥରରେ କେତେ ସୁନ୍ଦର କଳାକୃତି ହେଇଛି। ସେ କାରିଗର କେତେ କଳାକୃତି ଦେଖନ୍ତୁ, ସୁନ୍ଦର।
ଦେଖିପାରୁଥିବେ ବୁଦ୍ଧ।
ପୁଣି ଏକ ସୁନ୍ଦର କାରିଗରୀର ଦୃଶ୍ୟ।
ଚାଲ ଯିବା ଏଥରକ। ଏ ସେଠିକି ଚାଲ, ଆଗକୁ ଯିବା।
ଏହି ମନେଷ୍ଟ୍ରିଟି ଉଦୟଗିରିର ଲାଷ୍ଟ ମନେଷ୍ଟ୍ରି। ଏହାପରେ ଆମେ ଉଦୟଗିରିକୁ ବିଦାୟ ନେବୁ। ସେଠି ଏକ ବୁଦ୍ଧ ମୂର୍ତ୍ତି ଅଛି, ଚାଲ ଦେଖି ଆସିବା। ଏଠି ଅଧିକାଂଶ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛି। ଦେଖନ୍ତୁ, ଉପରେ ଅଧା ଭାଙ୍ଗି ଯାଇଛି, ଅଧା କ'ଣ ସବୁ ଛୋଟ ଛୋଟ ମୂର୍ତ୍ତି ଭାଙ୍ଗି ଯାଇଛି।
ବର୍ତ୍ତମାନ ଆପଣ ଦେଖିଥିବେ ସେଇଠିକି ନେବୁ, ତାପରେ ଆମେ।
ଆମେ ବର୍ତ୍ତମାନ ଉଦୟଗିରିରୁ ବିଦାୟ ନେବୁ। ଦେଖାହେବ ଆଗାମୀ ଭିଡ଼ିଓରେ।